ଜୟ ଶ୍ରୀରାମ, ଜୟ ତ୍ରିବିକ୍ରମାୟ ନମ। ତ୍ରିବିକ୍ରମ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ହନୁମାନଜୀଙ୍କର ଏକୋଇଶିଆ। ଆମର ସଂକ୍ରାନ୍ତି ହେଇଥିଲା, ସଂକ୍ରାନ୍ତିର 21 ଦିନ ପରେ ଆଜି ହେଉଛି ଏକୋଇଶିଆ। ଆଉ ବାବା ଶ୍ରୀ ମୈତ୍ର ବ୍ରହ୍ମଚାରୀଙ୍କର ଆଜି ହେଉଛି ଜନ୍ମଦିନ। ଆମ ଆଶ୍ରମରେ କେମିତି କ'ଣ ପାଳନ ହେଉଛି, କେମିତି କ'ଣ ପୂଜାବିଧି, କେମିତି କ'ଣ ହୋମ ଯଜ୍ଞ ହେଉଛି, ସେଇଟା ଚାଲନ୍ତୁ ଆପଣ ଏବେ ଦେଖିବେ। ଏକୋଇଶିଆ ପୂଜା ବିଷୟରେ ଚାଲନ୍ତୁ ଆମେ ନନାକୁ ଜାଣିବା। ନନା, ପୂଜା କେମିତି ଆଜି କ'ଣ?
ମାଆଙ୍କର ଆଉ ବାବାଙ୍କର ପଣା ସଂକ୍ରାନ୍ତି ଠାରୁ ପୂଜା ଆରମ୍ଭ ହୋଇଥିଲା। ପଣା ସଂକ୍ରାନ୍ତି ଆଜି ପର୍ଯ୍ୟନ୍ତ, ଆଜି ତାଙ୍କର ଏକୋଇଶିଆ ଦିବସ ପାଳନ କରାହେଉଛି। ସେଥିରେ ପଞ୍ଚ ଦେବତାଙ୍କର ପୂଜା ହେବ, ଅଙ୍ଗ ପୂଜା ହେବ, ତାପରେ ନାରାୟଣଙ୍କର ପୂଜା ହେବ, ଶିରିଣୀ ପ୍ରସାଦ ହେବ। ସନ୍ଧ୍ୟାବେଳେ ଆମର ସଂକୀର୍ତ୍ତନ ମଧ୍ୟ ଅଛି, ମେଳା ଅଛି। ଏସବୁ ମେଳା କାର୍ଯ୍ୟକ୍ରମ କରାଯିବ ଏବଂ ତା ସହିତ ଉପଚାର ପୂଜା ମଧ୍ୟ, ମାଆଙ୍କର ଉପଚାର ପୂଜା ହେବ, ଅଷ୍ଟଦଶ ମାତୃଣ ପୂଜା, ଗ୍ରହ ପୂଜା ଆଉ ପଞ୍ଚଦେବତାଙ୍କ ପୂଜା ସମାପନ କରାଯିବ। ହୋମ ଆହୁତି ସହିତ ସମାପନ କରାଯିବ।
ନୈବେଦ୍ୟାନ୍ତେ ଆଚମନୀୟं च ସଦା ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ଓಂ ସମାନାୟ ସ୍ୱାହା, ଅମୃତ ପିଧାନମସି ସ୍ୱାହା। ଇନ୍ଦ୍ରାଗ୍ନିପବନୈର୍ୟୁକ୍ତ ବର୍ଣ୍ଣନିଲଧନାଧିପः ଶଙ୍କରପଦନମୀଶ ପନ୍ତୁ ମା ପାତୁ ସର୍ବଦା। ଭବ ଯସ୍ୟାତି କ୍ରିୟତେ ପୂଜା ତତ୍କାର୍ଯ୍ୟं ସଫଳं କୁରୁ। ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଜନ୍ମ ବାର୍ଷିକୋତ୍ସବ ସତ୍ୟନାରାୟଣ ପୂଜା ସଂକଳ୍ପ କାଳେ ଭବନ୍ତ୍ୟ। ହେ ଗଙ୍ଗେ ଅତ୍ରାଗଚ୍ଛ। ଓ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାଂ ଭରତ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ଇନ୍ଦ୍ରାଣୀ ଜୟं ଦେହି ଜୟं ଦେହି କୁଳେ ସଦା ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟं ଦେହି ଦେହି ନମସ୍ତୁତେ। ଓಂ ଅବ୍ଜାଦଷ୍ଟାଦଶମାତ୍ମନେଭ୍ୟో ନମଃ। ଦୀପ ସ୍ୱାହା, ଧୂପ ସ୍ୱାହା।
ଓମ୍ ଐଙ୍ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦନୁତେ ଗିରିବରବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁବିଳାସିନୀ ବିଷ୍ଣୁନୁତେ ଭଗବତୀ ଶ୍ରୀକଣ୍ଠକୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ। ଆତ୍ମଦେବତା କୁଳଦେବତା ଗଣପତି ପୁରୁଷର ପୂଜାଦି ଅଷ୍ଟାଦଶ ମାତୃଭ୍ୟୋ ନମଃ। ଇତଃ ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟं ସ୍ୱଦम्। ଓಂ ଭୂର୍ଭୁବସ୍ୱ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଓಂ ସ୍ୱାହା। ଓಂ ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି।
ଯାଶ୍ରୀं ସ୍ୱୟଂ ସୁଗତିନା ଭବନେ ସଲକ୍ଷ୍ମୀः ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧିः ସଦାं ସଦା କୁଳଜनं ପ୍ରଭବସ୍ୟ ଲଜ୍ଜା ତାନ୍ତାं ନତାତ୍ମ ପରିପାଳୟ ଦେବୀ ବିଶ୍ୱम्। ଓಂ ଅଷ୍ଟାଦଶ ମାତୃଗଣେଭ୍ୟୋ ନମଃ। ପୁଷ୍ପାଞ୍ଜଳି ସମର୍ପୟାମି। ବସୁଧରା ଦେବତାଭ୍ୟୋ ନମଃ।
ସ୍ୱାହା।
ଅବ୍ୟକ୍ତାୟ ସ୍ୱାହା। ତ୍ରିବିକ୍ରମାୟ ଚକ୍ରାୟ ସ୍ୱାହା।
ସ୍ୱାହା।
ତ୍ରିବିକ୍ରମାୟ
ସ୍ୱାହା।
ରସାଧରାୟ ସ୍ୱାହା। ତ୍ରିବିକ୍ରମାୟ ପିଙ୍ଗକେଶାୟ ସ୍ୱାହା।
ସ୍ୱାହା।
ତ୍ରିବିକ୍ରମାୟ
ସ୍ୱାହା।
ପିଙ୍ଗରମଣେ ସ୍ୱାହା। ତ୍ରିବିକ୍ରମାୟ ସ୍ୱାହା। ଗମ୍ୟାୟ ସ୍ୱାହା। ତ୍ରିବିକ୍ରମାୟ ସ୍ୱାହା। ସନାତନାୟ ସ୍ୱାହା। ତ୍ରିବିକ୍ରମାୟ ସ୍ୱାହା। ବିଶ୍ୱଗମ୍ୟାୟ ସ୍ୱାହା। ତ୍ରିବିକ୍ରମାୟ ସ୍ୱାହା। କଳାଧରାୟ ସ୍ୱାହା। ତ୍ରିବିକ୍ରମାୟ ସ୍ୱାହା। ସ୍ୱାହା। ତ୍ରିବିକ୍ରମାୟ ସ୍ୱାହା। ଓಂ ଭୂର୍ଲୋକାୟ ସ୍ୱାହା। ତ୍ରିବିକ୍ରମାୟ ସ୍ୱାହା। ଓಂ ଭୁବର୍ଲୋକାୟ ସ୍ୱାହା। ତ୍ରିବିକ୍ରମାୟ ସ୍ୱାହା। ହରौ କଲେଶ ବିକାର।
ଓಂ ତ୍ରିବିକ୍ରମାୟ ନମଃ ସ୍ୱାହା।
ଓಂ ତ୍ରିପୁର ସୁନ୍ଦର୍ୟై ନମଃ ଚିତ୍ତରୂପା ତ୍ରିପୁର ସୁନ୍ଦର୍ୟై ନମଃ ଚିତ୍ତା ତ୍ରିପୁର ସୁନ୍ଦର୍ୟై ନମଃ।
ସ୍ୱାହା। ସ୍ୱାହା। ସ୍ୱାହା।
ଦୁର୍ଗା ଦୁର୍ଗାୟ ନମଃ।
ସ୍ୱାହା।
ଦୁର୍ଗାୟ ନମଃ।
ସ୍ୱାହା।
ମତଙ୍ଗ ମୁନି ପୂଜିତାୟ ନମଃ।
ସ୍ୱାହା।
ବ୍ରାହ୍ମୀ ଦୁର୍ଗାୟ ନମଃ।
ସ୍ୱାହା।
ମାହେଶ୍ୱରୀ ଦୁର୍ଗାୟ ନମଃ।
ସ୍ୱାହା।
ଇନ୍ଦ୍ର ଦୁର୍ଗାୟ ନମଃ।
ସ୍ୱାହା।
କୌମାରୀ ଦୁର୍ଗାୟ ନମଃ।
ସ୍ୱାହା।
ବୈଷ୍ଣବୀ ଦୁର୍ଗାୟ ନମଃ।
ସ୍ୱାହା।
ଦୁର୍ଗାୟ ନମଃ।
ସ୍ୱାହା।
ଓಂ ଭୂର୍ଭୁବଃ ଅନନ୍ତ ଦୁର୍ଗାୟ ନମଃ।
ସ୍ୱାହା।
ତପସ୍ୱିନୀ ଦୁର୍ଗାୟ ନମଃ।
ସ୍ୱାହା।
ନାରାୟଣୀ ଦୁର୍ଗାୟ ନମଃ।
ସ୍ୱାହା।
ଭଦ୍ରକାଳୀ ଦୁର୍ଗାୟ ନମଃ।
ମା ହିଙ୍ଗୁଳା ତାଙ୍କୁ ଘଣ୍ଟ ଘୋଡ଼େ ରଖିଥାନ୍ତୁ। ବୋଲ ଆନନ୍ଦେ ଏକବାର। ବାବୁରେ, ଏଇଠୁ ସୀତା ମା କେମିତି ଚୋରି ହୋଇଥିଲେ ବାବୁ, ଟିକେ ତାଳ ଉପରେ ଯାକୁ ଯିବା। କେମିତି? ଛକି ବସିଥିଲା ରାବଣ ଆସି ଯୋଗୀ ବେଶରେ ଚୋରାଇ ନେଲା ସେ ସୀତାକୁ ବସାଇ ତାହାର ଘରେ। ଛକି ବସିଥିଲା ରାବଣ ଆସି ଯୋଗୀ ବେଶରେ।
ଛକି ବସିଥିଲା ରାବଣ ଆସି ଯୋଗୀ ବେଶରେ।
ଚୋରାଇ ନେଲା ସେ ସୀତାକୁ ବସାଇ ତାହାର ଘରେ।
ଚୋରାଇ ନେଲା ସେ ସୀତାକୁ ବସାଇ ତାର ଘରେ।
ଛକି ବସିଥିଲା ରାବଣ ଆସି ଯୋଗୀ ବେଶରେ।
ଛକି ବସିଥିଲା ରାବଣ ଆସି ଯୋଗୀ ବେଶରେ।
ଚୋରାଇ ନେଲା ସେ ସୀତାକୁ ବସାଇ ତାହାର ଘରେ।
ଭଗବାନ ଗ୍ରାମରୁ ଆମର ସୁକନ୍ୟା ମଣ୍ଡଳୀ ଆସିଛନ୍ତି। ହଁ, ଆପଣମାନଙ୍କୁ ମୋର ଅନୁରୋଧ, ଗଣେଶ, କାର୍ତ୍ତିକ, ଶିବ, ପାର୍ବତୀ, ରାମ, ଲକ୍ଷ୍ମଣ, ସୀତା, ଶତ୍ରୁଘ୍ନ, ଭରତ, ହନୁମାନ ଥାଇ ଗୋଟିଏ ଗୀତ ଗାଇବେ, 5001 ଟଙ୍କା ପୁରସ୍କାର ଦିଆଯିବ।
ଏ ସବ ପରିବାର ଥାଇ ଗୋଟିଏ ଭଜନ ଗାଇବେ, 5001 ଟଙ୍କା ପୁରସ୍କାର ଦିଆଯିବ।
ଗୋଟେ ଗୀତ ଏଇଟା ବହୁତ କମ ଲୋକ ଜାଣିଛନ୍ତି।
ବାବା ମାନେ ଟିକେ ଭାବନ୍ତୁ, ଯଦି 5001 ମନରେ ଖୁସି ନାହିଁ, 10,001 ଦେବି, କିନ୍ତୁ ଏ ଗୀତଟା ଗାଇବା ଦରକାର।
ତାପରେ ଠିକ ଅଛି, ସେ ପ୍ରଭୁଙ୍କ ପାଇଁ ଯେବେ ବି ଜୀବ ଥିଲେ ଯଦି ଗାଁକୁ ଆସିବା ତ ସମସ୍ତ ଭଗବାନଙ୍କୁ ନେଇ ଗୋଟିଏ ଗୀତ ଗାଇବା। ଏବେ ତ ମୁଁ ଜାଣିନଥିଲି ଯେ ଏଇ ଗୀତଟା ଦିଆଯିବ ବୋଲି, ଯଦି ଦେଇଥାନ୍ତେ ମୁଁ କାଲିଠୁ ପ୍ରାକ୍ଟିସ୍ କରିଥାନ୍ତି। ହଉ ଯାଉ, କ୍ଷମା କରିବେ, ଯେହେତୁ ଗାଇପାରିନୁ ଭାଇ, କ୍ଷମା କରିବେ, କ୍ଷମା ଚାହୁଁଛି ଆପଣଙ୍କଠୁ। ଏବେ ବିଦାୟ ନେବାର ବେଳ ହୋଇଯାଇଛି, କିନ୍ତୁ ଭାଇମାନେ ସମ୍ବଲପୁରୀ ଯାଉ, ଆଜି ସମ୍ବଲପୁରୀ ଭାଇ ହେଇନି। ଏଠି ପ୍ରଭୁ ରାମଚନ୍ଦ୍ର ହନୁମାନ ଅଛନ୍ତି, ଏଠି ସମ୍ବଲପୁରୀ ଯିବାନି, ଆଧୁନିକ ହେଇଗଲେ ପୁରା ଆଧୁନିକ ହେଇଯିବ। କାରଣ କ'ଣ ଭାବିବେ କ'ଣ ନାହିଁ, ସେଥିପାଇଁ ମୁଁ ଏଠି ଆଧୁନିକ ଟୋଟାଲ ଗାଇ। ହଉ ଠିକ ଅଛି, ଗୋଟିଏ ପଦ ହେଇଯାଉ ବାବୁରେ, ଗୋଟିଏ ପଦ ଆଧୁନିକ ହବ କେମିତି? ଗୁରୁ ଲେଖିଗଲେ କାଣା ହେଇଗଲା, ଯିବା ସେଇ କାଣା ହେଇଗଲା କେମିତି?
କେମିତି?
କାଣା